ନମସ୍କାର ବନ୍ଧୁଗଣ, ଆଜି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭଳି ଏକ ପବିତ୍ର ଦିନରେ ଯୁବପିଢ଼ିଙ୍କ ମିଳିତ ଉଦ୍ୟମରେ ଆପଣ୍ଡାର ଦୁଇ ପ୍ରମୁଖ ଶିବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଛି। ଆପଣ୍ଡା କୁଣ୍ଡ ପୁଷ୍କରିଣୀ ନିକଟରେ ଅବସ୍ଥିତ ବାବା ସ୍ୱପ୍ନେଶ୍ୱରଙ୍କ ନିକଟରେ ଏକ ବେଲଗଛକୁ ଲଗାଯାଇଛି। ସେ ବେଲଗଛଟିର ନାମ ଶଙ୍କର ଦିଆଯାଇଛି। ତା ସହିତ ଆପଣ୍ଡାର ବେରୁଣପଦି ସାହିର ରାହାଳିଆର ଅବସ୍ଥିତ ବାବା ବାଲୁକେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣ୍ଡା ଗ୍ରାମରୁ ବିଲୁପ୍ତ ହୋଇଯାଇଥିବା ଏକ ମୁଚୁକୁନ୍ଦ ବୃକ୍ଷଟିଏ ରୋପଣ କରାଯାଇଛି ଏବଂ ସେ ବୃକ୍ଷର ନାମ ଗୋବିନ୍ଦ ଦିଆଯାଇଛି। ଏହି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପ ଦେବାରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନେ ହେଲେ ବେଲାଲସନ ନାୟକ, ଯାହାଙ୍କ ସାହାଯ୍ୟରେ ଆମ ଅଞ୍ଚଳରୁ ବିଲୁପ୍ତ ହୋଇଯାଇଥିବା ମୁଚୁକୁନ୍ଦ ବୃକ୍ଷଟିର ଚାରା ଆମକୁ ସେ ଯୋଗାଇ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଗଛଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକୀୟ ବାଉଁଶ ଜୁନୁଲତା ମହାପାତ୍ର ଯୋଗାଇ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଓ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଗଛଗୁଡ଼ିକର ସୁରକ୍ଷା ପାଇଁ ସେ ଆମକୁ ନେଟ୍ ଯୋଗାଇ ଦେଇଥିବାରୁ। ତା ସହିତ ଏହି କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ଯୁବପିଢ଼ି ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଏହି ନିସ୍ୱାର୍ଥପର ସେବାରେ ସେମାନେ ନିଜକୁ ସାମିଲ କରିଥିବାରୁ। ଏହିପରି ବିଭିନ୍ନ ସମୟରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଅନେକ ବୃକ୍ଷରୋପଣ କରାଯାଇଛି, କିନ୍ତୁ ଭିଡ଼ିଓ କରି ଛାଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଯୁବଗୋଷ୍ଠୀଙ୍କୁ ବୃକ୍ଷରୋପଣ ପ୍ରତି ପ୍ରେରିତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।